ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ରୁଷିଆ ୟୁକ୍ରେନର ଯୁଦ୍ଧ ବିଷୟରେ ତ ଆପଣ ନିଶ୍ଚିତ ଜାଣିସାରିଥିବେ, କାରଣ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍, ଫେସବୁକ୍, ସୋସିଆଲ ମିଡ଼ିଆରେ ସବୁଆଡ଼େ ରୁଷିଆ ୟୁକ୍ରେନ ଯୁଦ୍ଧର ଚର୍ଚ୍ଚା ଚାଲିଛି। ତ ରୁଷିଆ ୟୁକ୍ରେନ ଉପରେ ପୁରା ଆଟାକ୍ କରିଦେଇଛି, ତ ଯୁଦ୍ଧ ପୁରା ଆରମ୍ଭ ହୋଇଯାଇଛି। ତ ପ୍ରଥମେ ଜାଣି ନିଅନ୍ତୁ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ କ'ଣ ପାଇଁ ହେଲା। ତାପରେ ଆମେ ଦେଖିବା କି ରୁଷିଆ ପାଖରେ ସୈନ୍ୟ ଶକ୍ତି ଆଉ ୟୁକ୍ରେନର ସୈନ୍ୟ ଶକ୍ତି ମଧ୍ୟରେ କେତେ କେତେ ତଫାତ ଅଛି। ତ ପ୍ରଥମେ ତ ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ ହେବାର ପ୍ରଥମ କାରଣ ହେଉଛି ୟୁକ୍ରେନ ନାଟୋ ଦେଶମାନଙ୍କ ସହିତ ମିଶିବାକୁ ଚାହୁଁଥିଲା। ତ ନାଟୋ ଦେଶରେ ଯେଉଁମାନେ ମିଶିଯିବେ, ଯଦି ତାଙ୍କ ସହିତ କିଏ ଯୁଦ୍ଧ କରେ, ତ ସେମାନେ କ'ଣ କରିବେ? ଏକତ୍ର ହୋଇ ସେଇ ଦେଶ ସହିତ ଯୁଦ୍ଧ କରିବେ। ତ ରୁଷିଆ ଚାହୁଁନଥିଲା କି ୟୁକ୍ରେନ ନାଟୋ ଦେଶଙ୍କ ସଦସ୍ୟ ହେଉ। ନାଟୋ ଦେଶରେ ଯେପରି ମେମ୍ବର ଅଛନ୍ତି Norway, Germany, Italy, France, Spain, UK, Portugal, Belgium, Denmark। ତ ଏହିପରି ଦେଶମାନେ ନାଟୋ ଦେଶରେ ସଂଗଠିତ ଅଛନ୍ତି 1997 ମସିହା ଆଗରୁ। ତ ଯଦି ୟୁକ୍ରେନ ସାମିଲ ହୋଇଯାଉଥିଲା ନାଟୋ କମିଟିରେ ବା ନାଟୋ ଯେଉଁ ତାଙ୍କ ସଂଯୋଗରେ, ତାହେଲେ ଯଦି ୟୁକ୍ରେନ ଉପରେ ରୁଷିଆ କେତେବେଳେ ଆଟାକ୍ କରିଥାନ୍ତେ, ତ ସେଇ ନାଟୋ ଦେଶର ସବୁ ମେମ୍ବର ତାଙ୍କ ସୈନ୍ୟମାନଙ୍କୁ ରୁଷିଆ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ପଠାଇଥାନ୍ତେ। ତ ସେହି କାରଣରୁ ରୁଷିଆ ଚାହୁଁନି ୟୁକ୍ରେନ ନାଟୋର ସଂଗଠିତ ହେଉ। ତ 2021ରେ ୟୁକ୍ରେନ ନାଟୋ ଦେଶରେ ମିଶିବା ପାଇଁ ଚାହିଁଥିଲା ବା ସେଇ ମିଟିଂକୁ ଯାଇଥିଲା। ତ ସେହି କାରଣରୁ ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେଉଛି। ତ ଏହି ଯୁଦ୍ଧରେ ଆମେରିକା ଏବେ ୟୁକ୍ରେନକୁ ସପୋର୍ଟ କରୁଛି, ମତଲବ ପୁରା ତ ସୈନ୍ୟ ଶକ୍ତି ଦେଇକି ସପୋର୍ଟ କରୁନି, କିନ୍ତୁ ସପୋର୍ଟ କରୁଛି। ତ ଏବେ ଆମେ ଚର୍ଚ୍ଚା କରିନେବା କି ରୁଷିଆର ମିଲିଟାରୀ ଆଉ ୟୁକ୍ରେନ ମିଲିଟାରୀରେ କାହାର କେତେ ସୈନ୍ୟ ଅଛନ୍ତି। ଯଦି ଆମେ ମିଲିଟାରୀ ବା ସୈନ୍ୟ ଯେଉଁ ସୈନିକମାନଙ୍କ ହିସାବ ଲଗାଇବା, ତ ରୁଷିଆ ପାଖରେ ପାଖାପାଖି 8.5 ଲକ୍ଷ ସୈନ୍ୟ ଅଛନ୍ତି ଆଉ ୟୁକ୍ରେନରେ ପାଖାପାଖି ମାତ୍ର 2.5 ଲକ୍ଷ ସୈନ୍ୟ ଅଛନ୍ତି। ତ ପାଖାପାଖି 2-3 ଗୁଣା ଅଧିକା ରହୁଛି ୟୁକ୍ରେନରେ। ଯଦି ଆମେ ଟ୍ୟାଙ୍କ ଆଉ ଯେଉଁ ଭେହିକିଲ୍ ବା ଆର୍ମର ଭେହିକିଲ୍ଙ୍କ ହିସାବ ଲଗାଇବା, ତାହେଲେ ରୁଷିଆ ପାଖରେ ରହୁଛି 12,500 ଟ୍ୟାଙ୍କ ଆଉ 30,000 ଆର୍ମର ଭେହିକିଲ୍। ତ ସେ ତା ବିପକ୍ଷରେ ୟୁକ୍ରେନରେ ରହୁଛି ମାତ୍ର 2600 ଟ୍ୟାଙ୍କ ଆଉ 12,000 ଆର୍ମର ଭେହିକିଲ୍। ଆପଣ ହିସାବ କରିନିଅନ୍ତୁ, ଯେଉଁ ଗୋଟେ ଜାଗାରେ 4000 ଫାଇଟର ପ୍ଲେନ୍ ଅଛନ୍ତି ଆଉ ଗୋଟେ ୟୁକ୍ରେନରେ ମାତ୍ର 318 ଅଛନ୍ତି। ତ ରୁଷିଆ ସାମ୍ନାରେ ୟୁକ୍ରେନ ବହୁତ ଛୋଟ ସେନା ଶକ୍ତି ମାଧ୍ୟମରେ। ରୁଷିଆ ଗୋଟେ ବିଶ୍ୱ ଶକ୍ତି ବା ବହୁତ ବଡ଼ ଶକ୍ତି। ତ ମୁଁ ଆଶା କରୁଛି ଯୁଦ୍ଧ ନ ହେଉ, କାରଣ ଯୁଦ୍ଧ ଯଦି ହେଲା ୟୁକ୍ରେନର ଜନତା ମଧ୍ୟ ବହୁତ ହଇରାଣ ହେବେ। ଆମ ଓଡ଼ିଶାର କିଛି ପିଲା ମଧ୍ୟ ଯେଉଁମାନେ ପାଠ ପଢ଼ିବା ପାଇଁ ଯାଇଥିଲେ, ମେଡ଼ିକାଲ ପାଠ ପଢ଼ି, ସେମାନେ ୟୁକ୍ରେନରେ ଫସି ରହିଛନ୍ତି। ଭାରତ ସରକାର ବହୁତ ଜଲ୍ଦି ସେମାନଙ୍କୁ ଯେପରି ଉଦ୍ଧାର କରି ଆଣୁ, ଏହା ଆମର ଭାରତ ସରକାର ଉପରେ ଗୁହାରି। ଆମ ଓଡ଼ିଶା ସରକାର ମଧ୍ୟ ଚେଷ୍ଟା କରୁ ସେମାନଙ୍କୁ ଆଣିବା ପାଇଁ। ତ ଆହୁରି ନେକ୍ସଟ ଭିଡ଼ିଓରେ ଆମେ ରୁଷିଆ ଆଉ ୟୁକ୍ରେନର ଯୁଦ୍ଧ ବିଷୟରେ ଚର୍ଚ୍ଚା ଚଲାଇବା। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।